ସିଏମ୍ଓରୁ ଫାଇଲ୍ ହଜିବା ଘଟଣା ଦୁଃଖ ପ୍ରକାଶ କଲେ ଜଷ୍ଟିସ୍ ନାଇଡୁ। କହିଲେ ପୁଣି ଥରେ ରିପୋର୍ଟ ପ୍ରସ୍ତୁତ କରିବା ନୁହେଁ ସମ୍ଭବ। ରିପୋର୍ଟ ପ୍ରସ୍ତୁତି ପାଇଁ ମିଳିବନି ଆବଶ୍ୟକୀୟ ଆଧାର। ରିପୋର୍ଟ ହଜି ନଥିବ, ଖୋଜିଲେ ନିଶ୍ଚୟ ମିଳିବ। ସେପଟେ ପୂର୍ବତନ ସିଏସ୍ କହିଲେ ସିଏମ୍ଓରୁ ଫାଇଲ୍ ହଜିବା ଆଶ୍ଚର୍ଯ୍ୟଜନକ। ଭୁବନେଶ୍ୱର ଝାରପଡ଼ା ନିକଟରେ ଦୁଇଟି ଟ୍ରେନ୍ ମୁହାଁମୁହିଁ, ଯାତ୍ରୀ ନଥିବାରୁ ଟଳିଲା ବଡ଼ ଅଘଟଣ। ରେକର ସେଣ୍ଟ୍ରିଂ ପ୍ରକ୍ରିୟା ବେଳେ ସମୟରେ ଘଟିଲା ଅଘଟଣ। ରେଳବାଇ ଅଧିକାରୀ ଓ ବୈଷୟିକ କର୍ମଚାରୀଙ୍କର ସମୀକ୍ଷା। ଦୁର୍ଘଟଣା ଯୋଗୁଁ ପୁରୀ ଦୁର୍ଗରେ ଯାତ୍ରା କରୁଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ବକେୟା ଭତ୍ତା ପ୍ରଦାନ ଦାବିରେ ଆଠଗଡ଼ ବ୍ଲକ ସମ୍ମୁଖରେ ଶତାଧିକ ହିତାଧିକାରୀଙ୍କ ଧାରଣା। ଅନଶନରେ ବସିଛନ୍ତି 34 ପଞ୍ଚାୟତର ଶତାଧିକ ହିତାଧିକାରୀ। ଗୁଳୁଗୁଳି ସତ୍ତ୍ୱେ ଅନଶନ ପାଲଟିଛି ଜନସମୁଦ୍ର। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଭଦ୍ରକ ନୂଆସାହିରେ ଏନକାଉଣ୍ଟର। ପୋଲିସ ଗୁଳିରେ ସୋର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଆହତ। ଏନକାଉଣ୍ଟର ଧସ୍ତାଧସ୍ତିରେ 3 ପୋଲିସ କର୍ମଚାରୀ ଆହତ। ଖସିଗଲା ପ୍ରଫୁଲ୍ଲର ଅନ୍ୟ ସହଯୋଗୀ। ଦିଲ୍ଲୀରେ ଚାଲିଛି ନୀତି ଆୟୋଗର 11ତମ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯୋଗଦେଲେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। 2047 ବିକଶିତ ଭାରତ ଗଠନ ନେଇ ଆଲୋଚନା। ଇରାନ ଉପରେ ପୁଣି ଥରେ ଆକ୍ରମଣ କଲା ଆମେରିକା। ନିଜର ଆତ୍ମରକ୍ଷା ପାଇଁ ଆକ୍ରମଣ କରାଯାଇଥିବା କହିଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଆଗକୁ ଭୟଙ୍କର ଆକ୍ରମଣ ନେଇ ଚେତାବନୀ ଦେଲେ ଟ୍ରମ୍ପ। ଆକ୍ରମଣ ପରେ ହରମୁଜ ପଏଣ୍ଟ ବନ୍ଦ କରିଦେଇଛି ଇରାନ।
ହେଡଲାଇନ୍ସର।